ଭଦ୍ରକ ସହର ସଟ୍ଡାଉନ୍। ବର୍ତ୍ତମାନ ସୁଦ୍ଧା ସେଠାରେ 3 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି 2 ଜଣଙ୍କ ରିପୋର୍ଟ ଆସିଥିଲା ପଜିଟିଭ। ପୂର୍ବରୁ ଜଣେ ଦୁବାଇ ଫେରନ୍ତା କରୋନାରେ ସଂକ୍ରମିତ ହୋଇଥିଲେ। ଏ ଘଟଣା ପରେ ଭଦ୍ରକ ସହରରେ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରକାର। ଆସନ୍ତାକାଲି ରାତି 8ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ସହରରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରି ଜଗିଛି ପୋଲିସ। ସଟ୍ଡାଉନ୍ ନିୟମ ଉଲ୍ଲଂଘନ କରିବାରୁ 9 ଜଣଙ୍କୁ କ୍ୱାରେଣ୍ଟାଇନ୍ ରୁମ୍ରେ ଭର୍ତ୍ତି କଲା ପ୍ରଶାସନ। ସଟ୍ଡାଉନ୍ କଟକଣା ସତ୍ତ୍ୱେ ସହରର ବିଭିନ୍ନ ୱାର୍ଡରେ ବ୍ୟକ୍ତିମାନେ ବୁଲୁଥିବା ବେଳେ ପ୍ରଶାସନ ସେମାନଙ୍କୁ ଧରିଥିଲା। ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ୁଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ଯାହା ସୂଚନା ରହୁଛି, 9 ଜଣଙ୍କୁ କ୍ୱାରେଣ୍ଟାଇନରେ ଭର୍ତ୍ତି କରାଯାଇଛି। ସେମାନେ ରୁଲ୍ସ ବ୍ରେକ୍ କରିଥିଲେ ଏବଂ ନିୟମ ମାନି ନଥିଲେ, ଯୋଉଥିପାଇଁ କି ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି। ଏବଂ ଯଦି ଆପଣମାନେ ରୁଲ୍ସ ଭାଙ୍ଗୁଛନ୍ତି, ତାହେଲେ ଆପଣମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଭଳି ଭାବରେ ଆଭିମୁଖ୍ୟ ରହିଛି ସରକାରଙ୍କର ଏବଂ ପୋଲିସର ମଧ୍ୟ। ତେଣୁ ଲୋକମାନେ ସଜାଗ ହେଉଛନ୍ତି କି ନାହିଁ?
ହଁ ମଧୁ, ଲୋକମାନେ ତ ନିଶ୍ଚିତ ଭାବରେ ସଜାଗ ଅଛନ୍ତି ଏବଂ କିଛି ଯେଉଁମାନେ ଅମାନିଆ ଯୁବକ, ସେମାନେ ଆଜି ଦେଖିବାକୁ ସହରକୁ ବାହାରୁଥିଲେ ଯେ କିଭଳିଆ ବର୍ତ୍ତମାନ ଯେଉଁ ସଟଡାଉନ୍ ପରିସ୍ଥିତି ଅଛି, ପୋଲିସ ପେଟ୍ରୋଲିଂ କେମିତି କରୁଛି। ସେଇମାନଙ୍କ ପୋଲିସ ଯେତେବେଳେ ପେଟ୍ରୋଲିଂ କରିବାକୁ ଯାଉଥିଲା, ସେଇମାନଙ୍କୁ ହିଁ ଧରିଛନ୍ତି। କେବଳ ଯେଉଁ 9 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଧରାଯାଇଛି, ସେମାନେ କେବଳ ଯୁବକ ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ରଖାଯାଇଛି ଏବଂ ସେମାନଙ୍କ ବିରୁଦ୍ଧରେ ବିହିତ ସଟଡାଉନ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ବିହିତ ପଦକ୍ଷେପ ମଧ୍ୟ, ଆଇନଗତ ପଦକ୍ଷେପ ନିଆଯିବ ବୋଲି ଯାହା ଉପଜିଲ୍ଲାପାଳ ଆମକୁ ସୂଚନା ଦେଉଥିଲେ ଏବଂ ସେମାନଙ୍କୁ ମଧ୍ୟ ସମସ୍ତ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଏବଂ ଅନ୍ୟପକ୍ଷେ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭଦ୍ରକ ସହରର 30 ଗୋଟି ୱାର୍ଡରେ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ଭଦ୍ରକ ସହରାଞ୍ଚଳକୁ ଲାଗିଥିବା ଚରମ୍ପା, ଏରେଇ, ଆଖଣ୍ଡଳମଣି ଛକ ସବୁଠି ମଧ୍ୟ ପୋଲିସ ବ୍ୟବସ୍ଥା କଡ଼ା କରାଯାଇଛି। ତମାମ ଭଦ୍ରକ ସହରକୁ ବର୍ତ୍ତମାନ ନାକାବନ୍ଦୀ କରାଯାଇଛି, ସବୁଠି ବ୍ୟାରିକେଡ୍ କରାଯାଇଛି। କୌଣସି ଗାଡ଼ି ଛଡ଼ାଯାଉନାହିଁ। କେବଳ ଆମ୍ବୁଲାନ୍ସ ବ୍ୟତୀତ ଅନ୍ୟ କୌଣସି ଗାଡ଼ିକି ଯାହା ବର୍ତ୍ତମାନ ସୁଦ୍ଧା ଅଛି ଛଡ଼ାଯାଉନାହିଁ। ଅପରପକ୍ଷେ ପୂର୍ବାଞ୍ଚଳ ଆଇଜି ଦୀପେଶ ପଟ୍ଟନାୟକ ଅଛନ୍ତି। 10 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଭଦ୍ରକ ସହରାଞ୍ଚଳର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ତାଙ୍କୁ ମୁତୟନ କରାଯାଇଛି ଏବଂ ଅଧିକ 10 ଗୋଟି, ବର୍ତ୍ତମାନ ଅଧିକ 10 ଗୋଟି ଆମ୍ବୁଲାନ୍ସ ମଧ୍ୟ ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ ଜିଲ୍ଲାପାଳ କରିଛନ୍ତି ଏବଂ ଜିଲ୍ଲାପାଳ ବର୍ତ୍ତମାନ ନିଜେ ବର୍ତ୍ତମାନ ଅଛନ୍ତି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ। ସେ ମଧ୍ୟ ସ୍ୱାସ୍ଥ୍ୟ ସେବାକୁ ଦେଖୁଛନ୍ତି। କୌଣସି ରୋଗୀ ଯେପରି ଏହି ସଟଡାଉନ୍ ସମୟରେ ଅସୁବିଧାର ସମ୍ମୁଖୀନ ନ ହୁଏ, ସେଥିପାଇଁ ମଧ୍ୟ ସେମାନେ ସଜାଗ ଅଛନ୍ତି ଏବଂ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି। ଯେଉଁମାନେ ଆମ୍ବୁଲାନ୍ସ ନ ପାଇ ଆସିପାରିବେ ରୋଗୀ, ସେମାନେ ମଧ୍ୟ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିବେ। କଣ୍ଟ୍ରୋଲ ରୁମ୍ ସେମାନଙ୍କୁ ଗ୍ରୀନ୍ ସିଗ୍ନାଲ କିମ୍ବା ପାସ୍ ବ୍ୟବସ୍ଥା କଲେ ସେମାନେ ମଧ୍ୟ ଆସିପାରିବେ ବୋଲି ବ୍ୟବସ୍ଥା କରାଯାଇଛି। ମୋଟାମୋଟି ସ୍ୱାସ୍ଥ୍ୟ ସେବା ଯଦି ଅସୁବିଧା ନ ହୁଏ, ସେଥି ମଧ୍ୟ ଦୃଷ୍ଟି ରହିଛି। ଆମେ ବର୍ତ୍ତମାନ ଅଛୁ ରାଜଘାଟ ଛକରେ, ଯେଉଁଠି 16 ନମ୍ବର ଜାତୀୟ ରାଜପଥ ବା ନୂଆ ବସଷ୍ଟାଣ୍ଡରୁ ସିଧା ଭଦ୍ରକ ସହରକୁ ଲୋକ ଆସିପାରିବେ ଏବଂ ଏଠାରୁ ମଧ୍ୟ ଜାତୀୟ ରାଜପଥକୁ ଯାଇପାରିବେ। ସେଠି ମଧ୍ୟ ଆପଣ ଦେଖିପାରୁଥିବେ ସିଲ୍ ଅଛି, ପୋଲିସ ମଧ୍ୟ ଜଗିଛି। କେବଳ ଆପଣ ଦେଖୁଥିବେ ଭଦ୍ରକ ସହରରେ ଯାହା ବି ଚାଲୁଛି, ପୋଲିସ ଗାଡ଼ି ଚାଲୁଛି ଏବଂ ଆମ୍ବୁଲାନ୍ସ ଚାଲିଛି। ପ୍ରତି ଛକରେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଚେକପୋଷ୍ଟ ରଖିଛି ଏବଂ ଭଦ୍ରକ ସହର
କିନ୍ତୁ ତଥାପି ନରେନ୍ଦ୍ର, ଏଭଳି କଥା ସାମ୍ନାକୁ ଆସୁଛି, 9 ଜଣ କ୍ୱାରେଣ୍ଟାଇନରେ ରହିଛନ୍ତି। କାହିଁକି ଏଭଳି ଭାବରେ ଯୋଉ ଜନସାଧାରଣ ରହିଛନ୍ତି ସେମାନେ ହାଲକା ଭାବରେ ନେଉଛନ୍ତି? କାହିଁକି ନା 48 ଘଣ୍ଟା ବେଶୀ ସମୟ ନୁହେଁ, କିଛି ଘଣ୍ଟା ମଧ୍ୟ ଯାଇସାରିଲାଣି, ଗୋଟେ ଦିନ କହିବାକୁ ଗଲେ ଯାଇସାରିଲାଣି। ଆଉ ଗୋଟିଏ ଦିନର କଥା, ଯଦି ଆମେ ମାନେ ମାନିଯିବା, ଏଇ କିଛିଟା ନିର୍ଦ୍ଦେଶକୁ ଆମେ ମାନିଯିବା, ତାହେଲେ ଆମେ ହୁଏତ ଏଭଳି କରୋନାର ଯୋଉ ସ୍ଥିତି ରହିଛି ତାକୁ ହୁଏତ ଟାଳି ପାରିବା। କିନ୍ତୁ ଅତି ହାଲକା ଭାବରେ କାହିଁକି ରହୁଛନ୍ତି, ଯୋଉଥିପାଇଁ କି ଏଭଳି ସ୍ଥିତି ଉପୁଜୁଛି? 9 ଜଣ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରହିଛନ୍ତି, ଯୋଉମାନେ ସୁସ୍ଥ ବ୍ୟକ୍ତି ସେମାନେ କ୍ୱାରେଣ୍ଟାଇନରେ ରହିଛନ୍ତି।
ହଁ ମଧୁ, ନିଶ୍ଚିତ ଭାବରେ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଲକଡାଉନ ସମୟରେ ମଧ୍ୟ ବ୍ୟାପକ ପ୍ରଚାର କରାଯାଉଥିଲା, ସତର୍କ ସୂଚନା ଦିଆଯାଉଥିଲା ଏବଂ ସଟଡାଉନ ଘୋଷଣା ଯେଉଁଦିନ ହେଲା, କାଲି ହେଲା, କାଲି ମଧ୍ୟ 5ଟା ଠାରୁ ମଧ୍ୟ କରାଯାଇଛି, ମାଇକରେ ବ୍ୟାପକ ପ୍ରଚାର କରାଯାଇଛି। ତା ସତ୍ତ୍ୱେ କିଛି ଯୁବକ, ଯେଉଁମାନେ ଉଦ୍ଭ୍ରାନ୍ତ ଯୁବକ, ସେମାନେ ମଧ୍ୟ ବାହାରକୁ ବାହାରୁଛନ୍ତି, ଯାହାଦ୍ୱାରା କି ପୁଲିସ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଅନ୍ୟପକ୍ଷେ ଦେଖିବାକୁ ଗଲେ ସହରରେ ଆମେ ବିଭିନ୍ନ ସାହି ବସ୍ତି ଯାଉଛୁ, ସମସ୍ତେ ବର୍ତ୍ତମାନ ଘରର କବାଟ ବନ୍ଦ କରୁଛନ୍ତି, କେହି ଘରୁ ବାହାରୁ ନାହାନ୍ତି। ଯଦି କାହାର କିଛି କାମ ପଡ଼ୁଛି, କେବଳ ଛାତ ଉପରକୁ ଲୁଗାପଟା ଉପରେ ଆସୁଛନ୍ତି, କିନ୍ତୁ କେହି ବାହାରୁ ନାହାନ୍ତି। କିଛିଟା ଅମାନିଆ ଯୁବକ ଯେଉଁମାନେ ବାହାରୁଛନ୍ତି, ସେମାନଙ୍କ ଭିତରେ କଡ଼ା ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉଥିବା ଯାହା ଉପଜିଲ୍ଲାପାଳ କହିଛନ୍ତି। ଯଦି ଏପରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନିଆଯାଏ, ତାହେଲେ ସଟଡାଉନକୁ ବହୁତ ଲୋକ ମାନିବେ ନାହିଁ। ତେଣୁ ଏପରି ପଦକ୍ଷେପ ନିଆଯାଇଛି। ସେମାନେ କେବଳ କ୍ୱାରେଣ୍ଟାଇନରେ ରହୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ବିହିତ ପଦକ୍ଷେପ ମଧ୍ୟ, ମାମଲା ମଧ୍ୟ ଥାନାରେ ରୁଜୁ ହୋଇସାରିଲାଣି। ସେମାନଙ୍କ ମଧ୍ୟ କ୍ୱାରେଣ୍ଟାଇନ ପରେ ମଧ୍ୟ ବିହିତ ପଦକ୍ଷେପ ମଧ୍ୟ ନିଆଯିବ ଏବଂ ଲୋକମାନଙ୍କୁ ବାରମ୍ବାର ସତର୍କ ସୂଚନା ମଧ୍ୟ ଦିଆଯାଉଛି। ତେବେ ଆମେ ଲକ୍ଷ୍ୟ କରୁଛୁ ବହୁତ ଲୋକ, ଅନେକ ଲୋକ, ସହରରେ 95 ଭାଗ ଲୋକ ବର୍ତ୍ତମାନ କେହି ବାହାରକୁ ବାହାରୁନାହାନ୍ତି। ଯେଉଁ 5 ଭାଗ ଲୋକ ମଧ୍ୟ ଏପଟ ସେପଟ ହେଉଥିଲେ, ସେମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ପେଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣ ଦେଖିପାରୁଥିବେ କେବଳ ଭଦ୍ରକ ସହରରେ ଯାହା ବୁଲୁଛି ବର୍ତ୍ତମାନ ଆମ୍ବୁଲାନ୍ସ ଗାଡ଼ି ବୁଲୁଛି, କାହିଁକିନା ଆମ୍ବୁଲାନ୍ସ 10 ଗୋଟି ଯାହା ଆମ୍ବୁଲାନ୍ସ ଭଦ୍ରକ ଜିଲ୍ଲାରେ ଥିଲା, ଆହୁରି 10 ଗୋଟି ଆମ୍ବୁଲାନ୍ସ ବଢ଼ାଇଛି। ଏହି ସଟ୍ଡାଉନ୍ ସମୟରେ ଯଦି କୌଣସି ରୋଗୀ ଯେପରି ଅସୁବିଧାର ସମ୍ମୁଖୀନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ଅଧିକ ସତର୍କ ଦୃଷ୍ଟି ରଖିଛି। ସେପରି ସଫେଇ କର୍ମଚାରୀ, ବିଦ୍ୟୁତ କର୍ମଚାରୀ ଏବଂ ପାନୀୟ ଜଳ ଯୋଗାଣର କିଛି କର୍ମଚାରୀଙ୍କୁ ମଧ୍ୟ ପାସ୍ ଦିଆଯାଇଛି ଏବଂ ଅନ୍ୟ ସମସ୍ତ ପାସ୍କୁ ମଧ୍ୟ କ୍ୟାନସଲ ହେଇଛି। ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ କେତେକ ପାସ୍ ଦିଆଯାଇଛି। ମୋଟାମୋଟି ସଟ୍ଡାଉନ୍ ଭଦ୍ରକରେ ପରିସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଠିକ୍ ଭାବରେ ଚାଲିଛି ଏବଂ କାଁ ଭାଁ କେତେକ ଜାଗାରେ ଚାଲୁଥିବା ବେଳକୁ ପୁଲିସ ମଧ୍ୟ ସେମାନଙ୍କ ମଧ୍ୟରେ ବିହିତ ପଦକ୍ଷେପ ଗ୍ରହଣ କରୁଛି। ସେହିପରି ଭଦ୍ରକ ସହରାଞ୍ଚଳ ଯେଉଁ ଲାଗିଛି ଚାରିଟି ପଞ୍ଚାୟତ, ତାକୁ ମଧ୍ୟ ସଟ୍ଡାଉନ୍ ପରିସରଭୁକ୍ତକୁ ଅଣାଯାଇଛି। ସେଠାରେ ମଧ୍ୟ ସମସ୍ତ ବର୍ତ୍ତମାନ ଦୋକାନ ବଜାର ବନ୍ଦ, ଯେହେତୁ କୌଣସି ଲୋକ ଘରୁ ବାହାରୁ ନାହାନ୍ତି। କାହିଁକି ନା ଗତକାଲି ଯେଉଁ ଦୁଇ ଜଣ କରୋନା ପଜିଟିଭ ବାହାରିବା, ଲୋକମାନଙ୍କ ଭିତରେ ଆହୁରି ଭୟ ଅଧିକ ସଞ୍ଚାରିତ ହେଇଛି। ତେବେ ସେସବୁକୁ ଦୃଷ୍ଟିରେ ହେଇଛି, ଲୋକମାନେ ତ ଅଧିକ ସଚେତନ ହେଇଛି। ଏପରିସ୍ଥିତିରେ ରାଜ୍ୟ ସରକାର ନିର୍ଦ୍ଦେଶରେ ଭଦ୍ରକ ସହରରେ ଯେଉଁ ସଟ୍ଡାଉନ୍ କରାଯାଇଛି, ତାହା କିପରି କଡ଼ାକଡ଼ି ଭାବେ ପାଳନ କରାଯିବ ଏବଂ ତାକୁ ମଧ୍ୟ ପୁଲିସ ସତର୍କତା ଦୃଷ୍ଟି ଦେଇଛି ଏବଂ ପେଟ୍ରୋଲିଂ ବ୍ୟବସ୍ଥାକୁ ଅତ୍ୟଧିକ ମାତ୍ରାରେ କଡ଼ାକଡ଼ି କରାଯାଇଛି ଏବଂ ଭଦ୍ରକ ତମାମ ସହରର 30ଟା ୱାର୍ଡକୁ ମଧ୍ୟ ନାକାବନ୍ଦୀ କରାଯାଇଛି। ମଧୁ।
ନିହାତି ଭାବରେ ଭୟଭୀତ ହେବାର ଆବଶ୍ୟକତା ନାହିଁ, କେବଳ ଆମକୁ କେତେଟା ଜିନିଷ ମାନିବାର ଅଛି ଏବଂ ବାରମ୍ବାର ସରକାର ଅପିଲ କରୁଛନ୍ତି ଯେ ଯଦି ଆପଣମାନେ କୌଣସି ନିଜାମୁଦ୍ଦିନ ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେମାନଙ୍କ ସଂସ୍ପର୍ଶରେ ଯଦି ଆପଣମାନେ ଆସିଛନ୍ତି, ନିହାତି ଭାବରେ ବିଳମ୍ବ ନ କରି 104କୁ ଡାଏଲ କରନ୍ତୁ ଏବଂ ସମସ୍ତ ତଥ୍ୟ ଜଣାନ୍ତୁ, କୌଣସି ତଥ୍ୟ ଗୋପନ ରଖନ୍ତୁ ନାହିଁ। ଏବଂ ତା ସହିତ ଘରେ ମଧ୍ୟ ରହିବାକୁ ବାରମ୍ବାର ଅପିଲ କରାଯାଉଛି, ବାହାରକୁ ନ ବାହାରିବା ପାଇଁ ମଧ୍ୟ ଅପିଲ କରାଯାଉଛି। ଯାହା ଆପଣ କହୁଛନ୍ତି, ଟିକିଏ ନିର୍ଦ୍ଦେଶ ଆମକୁ ମାନିବାକୁ ପଡ଼ିବ, ଆଉ କିଛି ସମୟର କଥା, ତେଣୁ କୋଉଠି ନା କୋଉଠି ଆମକୁ ସେତିକି ସଜାଗ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ। ଭଦ୍ରକରେ କିଭଳି ଚାଲିଛି ସଟଡାଉନର ସ୍ଥିତି କିଭଳି ରହିଛି ଏବଂ ଲୋକମାନେ କେତେ ସତର୍କ ରହିଛନ୍ତି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।